ନମସ୍କାର ଆଜ୍ଞା, ଜୁହାର। ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତ ବହୁତ ସ୍ୱାଗତ। ଆସୁନ୍ ଆଜ୍ଞା, ଆଜି ଆମେ କଥା ହେମା ସି ଏମ୍ କିଷାନ୍ ଯୋଜନାର କିଛି ଅପଡ଼େଟ୍ ଉପରେ, ଯେନ୍ଟାକି ଆପଣମାନେ ସି ଏମ୍ କିଷାନ୍ ଯୋଜନା ବହୁତ ଜଲ୍ଦି ପାଇବାକେ ଯାଉଛନ୍। କେନ୍ମାନକେ ମିଲ୍ବା, କେନ୍ମାନକେ ନାଇଁ ମିଲେ, ମୁଇଁ ଆପଣମାନକେ ଆଜି କହିଦେବାକେ ଯାଉଛେଁ। ତାର୍ ସାଙ୍ଗେ ଯେନ୍ଟାକି ଆପଣମାନେ ଜାନବାକେ ପାଇବେ, ସି ଏମ୍ କିଷାନ୍ ଯୋଜନାରେ ଯେନ୍ମାନେ ନୂଆ ଆବେଦନ କରିଛନ୍, ସେମାନଙ୍କୁ ମିଲ୍ବା କି ନାଇଁ ମିଲେ, ମୁଇଁ ଆଜି ଆପଣମାନଙ୍କୁ ଟୋଟାଲ୍ କହିଦେଉଛେଁ ସି ଏମ୍ କିଷାନ୍ର ଅପଡ଼େଟ୍ ଉପରେ। ଚାଲୁନ୍ କଥା ହେମା। ଦେଖୁନ୍, ଇଟା ଯେନ୍ଟାକି ଆଜି ମୁଇଁ ସକାଳୁ ସକାଳୁ ଟିକେ ଆମର୍ ଖେତ୍କେ ଆଇଲି। ତ ଦେଖୁନ୍, ଆମେ ବି ଗୋଟେ ଚାଷୀ ଲୋକଟେ। ଯଦି ଚାଷ୍ କାମ ଏବେ ଚାଲିଛେ, ଚାଷ୍ କାମରେ ବି ଯଦି ଧ୍ୟାନ ନାଇଁ ଦେମା ବୋଲେ ତ ନାଇଁ ହୁଏ। ସେଥିଲାଗି ଆଜି ଇଟା ସକାଳୁ ସକାଳୁ ଟିକେ ଆସିଗନି ଆମର୍ ଖେତ୍କେ, ଜମିକେ, ଆଉ ଭିଡ଼ିଓଟେ ସୁଟ୍ କରିଦେସି ବୋଇନି। କାଏଁ ଯେ ଚାଷ୍ ଜମିକେ ଆଇଛେ ବୋଲେ ଚାଷୀର କିଛି ଅପଡ଼େଟ୍ଟେ ଦେଇଦେସି ବୋଲି ଭାବିନି, ଆଉ ସେଥିଲାଗି ଲାଇଭ୍ ଭିଡ଼ିଓଟେ, ସରି, ଆପଣଙ୍କର ଯେନ୍ଟାକି ଫେସ୍ ଭିଡ଼ିଓଟେ ଆନିଛେଁ। ଆଉ ଫେସ୍ ଭିଡ଼ିଓ ଏବେରୁ ଆସ୍ବା ନ, କାଏଁ ଯେ ବୋଲେ ଦେଖୁନ୍, ଆଗରୁ ଯେହେତୁ ଫେସ୍ ଭିଡ଼ିଓଟା ନାଇଁ ଆସିପାରୁଥିଲା, ଏବେ ମୁଇଁ ଚେଷ୍ଟା କରୁଛେଁ କିଛି ନାଇଁ ହେଲେ ବି ଦିନକ ଗୋଟେ ଫେସ୍ ଭିଡ଼ିଓ ଦେବା ଲାଗି। ଆଉ ବହୁତ ଲୋକ କହେସନ୍ ବି ନାଇଁ ଫେସ୍ ଭିଡ଼ିଓ ବନ ବୋଲିକରି, ସେଥିଲାଗି ଦେଖୁନ୍। ତ ଚାଲୁନ୍, ଇଟା ମୁଇଁ ଆମର୍ କ୍ଷେତ୍ରେ ଅଛେଁ, ଦେଖିପାରୁଥିବେ, ଇଟା ଯେନ୍ଟାକି ମୁଇଁ ଚାଷ୍ ଜମିକ୍ ବି ଆଇଛେଁ। ତ ଚାଲୁନ୍ କଥା ହେମା, ଇଆଡ଼େ ସିଆଡ଼େ ଗପବାର୍ ନାଇଁନ, ଆମେ ସି ଏମ୍ କିଷାନ୍ ଉପରେ କଥା ହେମା। ଆଜ୍ଞା, ଆପଣମାନେ ତ ଜାନିଛନ୍ ସି ଏମ୍ କିଷାନ୍ କେତେ ମିଲ୍ସି, ବର୍ଷକେ ଦୁଇଥର ମିଲ୍ସି। ପୁରା ଓଡ଼ିଆରେ କହିଦଉଛେଁ, କଞ୍ଚା ଓଡ଼ିଆରେ କହୁଛେଁ, ଆପଣମାନେ ବୁଝବାର୍ ଲାଗି ଚେଷ୍ଟା କରୁନ୍। ବର୍ଷକେ ଦୁଇଥର ମିଲ୍ସି, ଯେନ୍ଟାକି ଗୁଟେ କିସ୍ତି ଆପଣଙ୍କର ଆସିଥିସି 2000, ଆର୍ ଗୁଟେ କିସ୍ତିରେ 2000 ଆସିଥିସି। ଆଉ ସି ଏମ୍ କିଷାନରେ ବି ଦୁଇ ପ୍ରକାର ଲୋକ୍ ରହେସନ୍, ଗୁଟେ ହେଉଛେ ଆପଣଙ୍କର ଚାଷୀ ଆଉ ଗୁଟେ ହେଉଛେ ଭୂମିହୀନ। ତ ଚାଷୀମାନଙ୍କରଟା ହେଉଛେ ଅଧିକ ଟଙ୍କା ଆଏସି, ସେମାନଙ୍କରଟା 25,000, ଯେନ୍ଟାକି କାଲିଆ ଯୋଜନା ବେଲକେ ଥିଲା, ଆପଣମାନେ ଜାନିଥିବେ। ଆଉ ଭୂମିହୀନମାନକେ ମାତ୍ର 12,500 ମିଲ୍ସି, ହଁ କି ନାଇଁ? ପୁରା ରାଇଟ୍। ତାର୍ପରେ ଯେନ୍ ଭୂମିହୀନମାନେ ପାଇସନ୍, ସେମାନଙ୍କୁ ତିନିଟା କିସ୍ତିରେ ମିଲ୍ସି। ତିନିଟା କିସ୍ତିରେ ଗୁଟେ କିସ୍ତିରେ 5000 ମିଲ୍ସି, ଆର୍ ଗୁଟେ କିସ୍ତିରେ 5000 ମିଲ୍ସି, ଆର୍ ଲାଷ୍ଟ କିସ୍ତି ଯେନ୍ ବଞ୍ଚିଥିସି 2500 ଟଙ୍କା, କଞ୍ଚା ଓଡ଼ିଆ ବୋଲେ 2500, ଆରୁ ହିସାବ କଲେ 2500, ଆର୍ ବି ଯଦି କହେମା ବୋଲେ 2500, ଏନ୍ତା ମିଶିକରି 2500 ମିଶିକରି 12,500 ହେସି। ବୋଇଲେ ସେମାନଙ୍କଟା ସରିଗଲା, ଆର୍ ସେମାନକେ ନାଇଁ ମିଲେନ ସି ଏମ୍ କିଷାନରେ ବି। କାଲିଆ ଯୋଜନା ଯେନ୍ଟା, ଇ ସି ଏମ୍ କିଷାନ୍ ବି ସେଟା। ସରକାର ଚେଞ୍ଜ ହେଲେ ନାଁଟା ଚେଞ୍ଜ ହେଇଛେ, କିଛି ନାଇଁ, ଯୋଜନା ଚେଞ୍ଜ ନାଇଁ ହେଇ, ଖାଲି ଯୋଜନାର ନାଁ ଚେଞ୍ଜ ହେଇଛେ। ଆଗରୁ ଯେନ୍ ମିଲୁଥିଲା କାଲିଆ ଯୋଜନାରେ ଯେନ୍ତା ପାଉଥିଲେ ଆପଣମାନେ, ସେନ୍ତା ପୁରା ପାଉଛନ୍ ସି ଏମ୍ କିଷାନରେ। ଆପଣ ତ ପାଇଲେନ ଦୁଇ ତିନି ଥର, ଜାନିଥିବେ। ଆଉ ଯେନ୍ଟାକି 2025ର ପହଲା କିସ୍ତି କେବେ ମିଲିଥିଲା? ଏପ୍ରିଲ ମାସର 30 ତାରିଖ, ଅକ୍ଷୟ ତୃତୀୟା ପଡ଼ିଥିଲା, ସେଦିନ ମିଲିଥିଲା। ଆଉ ଆପଣମାନଙ୍କୁ ସେକେଣ୍ଡ କିସ୍ତି, ତାର ପରବର୍ତ୍ତୀ କିସ୍ତି, 2025ର ପରବର୍ତ୍ତୀ କିସ୍ତିଟା କେବେ ମିଲବା ଦେଖୁନ୍, ଯେନ୍ଟା ହେଉଛେ ଆପଣଙ୍କର ନୂଆଖାଇ ଦିନେ। କେନ୍ ଦିନେ ମିଲବା? ନୂଆଖାଇ ଦିନେ। ନୂଆଖାଇ କେତେ ତାରିଖ ପଡ଼ୁଛେ? ଅଗଷ୍ଟ ମାସର 28 ତାରିଖ। ଆର୍ ଆମେ ଯେତେ ଦିନୁ ଦେଖୁଛୁଁ, ଯେନ୍ ଦିନରୁ କାଲିଆ ଯୋଜନା ବାହାରିଛେ, କେବେ ତ ଫେଲର୍ ନାଇଁ ହେବାର୍। ସବୁ ବର୍ଷ ଆସୁଛେ ଅକ୍ଷୟ ତୃତୀୟାତି ବି ଆରୁ ନୂଆଖାଇତି ବି। ଇଥର ପୁରା ନୂଆଖାଇତି ଗ୍ୟାରେଣ୍ଟି ମିଲବା ନାଇଁ। କାଏଁ ଯେ ବୋଇଲେ ଦେଖୁନ୍, ସବୁଥର ଗ୍ୟାରେଣ୍ଟି ମିଲିଛେ ନୂଆଖାଇତି 2-2 ହଜାର। ଯେନ୍ମାନେ ଭୂମିହୀନ ଅଛନ୍, ସେମାନଙ୍କୁ 5000 ଆସ୍ବା। ପହଲା କିସ୍ତି ହେଇଥିବା, ସେକେଣ୍ଡ କିସ୍ତି ହେଇଥିବା ବୋଲେ 5000 ଆସ୍ବା, ଆର୍ 3 ନମ୍ବର କିସ୍ତି ହେଇଥିବା ବୋଲେ 2500 ଆସ୍ବା। ଆର୍ ଯେନ୍ମାନେ ଚାଷୀ ଅଛନ୍, ସେମାନକେ 2000 ଏଖା ଆସ୍ବା। ଆର୍ ଦେଖୁନ୍, ଯେନ୍ମାନେ ନୂଆ ଆବେଦନ କରିଛନ୍, ହଁ, ଆର୍ ବି ଗୁଟେ କଥା ଅଛେ ଯେ ଆଜ୍ଞାମାନେ, ଆପଣମାନେ ଯଦି ନାଇଁ ଜାନବା ବୋଲେ ଦେଖୁନ୍, ଟିକେ ଜାନବା ଲାଗି ଚେଷ୍ଟା କରୁନ୍ ଆଉ ଆପଣମାନେ ଲାଭ ଉଠାବା ଲାଗି ଚେଷ୍ଟା କରୁନ୍। କାଲିଆ ଯୋଜନା ବେଲକେ ଯେନ୍ମାନେ ଭୂମିହୀନ ନେଇ ପାଇଥିଲେ କେଁ, ଯଦି ତାକର୍ ପାଖେ ଜମି ଅଛେ ବୋଇଲେ ସେମାନେ ଏବେ ଚାଷୀ ପଞ୍ଜୀକରଣ କରିପାରବେ ଆର୍ ଚାଷୀ ହିତାଧିକାରୀ ଭାବେ ସି ଏମ୍ କିଷାନରେ ପାଇପାରବେ। ବହୁତ ଲୋକ୍ କଲେନ ଆଜ୍ଞା, ବହୁତ ଲୋକ୍ ପାଇଲେନ। ଆପଣମାନେ ବି ଯଦି ଚାଷୀ ଅଛନ୍ ବୋଲେ କରିଦଉନ୍। କାଏଁ ଯେ କାଲିଆ ଯୋଜନା ଯେତେବେଲେ ନାଇଁ ଲେଖାଲେ କେଁ, ସେତେବେଲେ ଚାଷ୍ ଜମି ଥାଇକରି ବି ଲୋକମାନେ ଅଧା ନାଇଁ ଲେଖା ହେଇ ଚାଷୀ ଭୂମିହୀନ ଲେଖାଲେ। ଆମର୍ ଜମିନ୍ ସରକାର ଦେଖିଦେବାକେ ଭାବଲେ କି କେନ୍ତା ଭାବଲେ ଯେ ଚାଷୀ ନାଇଁ ଲେଖେଇ କରି ସେମାନେ ଭୂମିହୀନ ଲେଖେଇଦେଲେ। ଆର୍ ଅଧା ଲୋକ୍ ବାଇ ମିଷ୍ଟେକ୍ରେ ବି ଲେଖେଇ ଦେଇଛନ୍। ତ ସରକାର ଯେତେବେଲେ ନୂଆ ସରକାର ଆଇଛନ୍, ଗୋଟେ ଅପଡ଼େଟ୍ ଦେଲେ, ଯେ ନେଇ ଯେନ୍ମାନେ ଭୂମିହୀନ ପାଇଛନ୍, ବାଇ ମିଷ୍ଟେକ୍ ହଉ କି ଲେଖେ ବି ଥାଉନ୍, ତାଙ୍କର ପାଖେ ଯଦି ଜମି ଅଛେ ବୋଲେ ସେମାନେ ଚାଷୀ ପଞ୍ଜୀକରଣ କରିପାରବେ ଆଉ ପଇସା ପାଇବେ ସି ଏମ୍ କିଷାନରେ ଚାଷୀ ହିତାଧିକାରୀ ଭାବେ ବୋଲି ଅପଡ଼େଟ୍ ଦେଲେ। ଯେତେବେଲେ ଅପଡ଼େଟ୍ ଦେଇଦେଲେ, କେତେ ନି କେତେ ଲୋକ ପାଇଲେନ ଆଜ୍ଞା। ଭୂମିହୀନ କେତେ ନି କେତେ ଲୋକ ଥିଲେ। ଦେଖୁନ୍, ଜମି ଥାଇ କରି ବି ସେମାନେ ଭୂମିହୀନ ଲେଖେଇଥିଲେ ଆର୍ କେତେ ନି କେତେ ଚାଷୀ ପଞ୍ଜୀକରଣ କରି କରି ପାଇଗଲେନ ପଇସା। ସେଥିଲାଗି ଆପଣମାନେ ଯଦି ବାକି ଅଛନ୍ ଆଜ୍ଞା, ନାଇଁ କରବାର୍, ଆପଣଙ୍କର ଯଦି ଚାଷ ଜମି ଅଛି, ଆପଣମାନେ କରିଦଉନ୍, ଆପଣମାନେ ବି ପାଇଯିବେ। ଆରୁ ଯେନ୍ମାନେ ଏବେ ନୂଆ ଆବେଦନ କରିଛନ୍, ଯାହା ଜଣା ପଡ଼ୁଛେ ସେମାନକେ ବି ମିଲ୍ବା। ଇ କାଲି ପରଦିନ ଆବେଦନ କଲାଟା ବି ମିଲ୍ବା। ଅନଲାଇନ୍ କଲାଟା କେନ୍ତା ମିଲ୍ବା କହିଦେମି। ମୁଇଁ ଆଜ୍ଞା ଚାରି ପାଞ୍ଚ ଜଣଙ୍କଟା କନିନ, କରିଦଉଛେଁ ହେଲା, ସାଙ୍ଗେ ସାଙ୍ଗେ ପୁରା ଯେନ୍ଟାକି ଏପ୍ରୁଭ୍ ହେଇଯାଉଛେ। ଆଜି ଯଦି କରିଦେମି, କାଲ୍କେ ଦେଖ୍ମି ବୋଲେ ଏପ୍ରୁଭ୍ ହେଇଯାଇଥିବା କଲେକ୍ଟର ପର୍ଯ୍ୟନ୍ତ। ଦେଖୁନ୍, ଲାଷ୍ଟ ଆପଣ ଯେନ୍ ଷ୍ଟାଟସ୍ ଚେକ୍ କରସନ୍ ନାଇଁ କେଁ, ଆବେଦନ କରବେ, ତାପରେ ଦିନେ 2 ଦିନ ପରେ ଷ୍ଟାଟସ୍ ଚେକ୍ କରବେ, ଆପଣଙ୍କର ଭିଡବ୍ଲ୍ୟୁ କମ୍ପ୍ଲିଟ୍ ହେବା, ତାପରେ ବ୍ଲକ୍ କମ୍ପ୍ଲିଟ୍, ଡିଷ୍ଟ୍ରିକ୍ଟ କମ୍ପ୍ଲିଟ୍, ଆର୍ ଗୁଟେ ଅଛି କଲେକ୍ଟର। କଲେକ୍ଟର ପେଣ୍ଡିଂ ଗଲା ପରେ ଆପଣମାନେ ଜାନବେ ଯେ ଆପଣଙ୍କର ପଇସା ଗ୍ୟାରେଣ୍ଟି ଆସ୍ବା। ଯେନ୍ମାନଙ୍କର କଲେକ୍ଟର ପେଣ୍ଡିଂର କମ୍ପ୍ଲିଟ୍ ହେଇଥିବା ବୋଲେ ଗ୍ୟାରେଣ୍ଟି ଆସ୍ବା। ଯେନ୍ ଲାଷ୍ଟକେ ଷ୍ଟେଟ୍ ପେଣ୍ଡିଂ ନେଇ ରହିଯାଏସି, ସେ ଷ୍ଟେଟ୍ ପେଣ୍ଡିଂଟା ହେଉଛି ଆପଣଙ୍କର ପଇସା ପାଇ ସାରିଲା ପରେ ସେଟା ଓକେ ହେବା, କମ୍ପ୍ଲିଟ୍ ହେବା। ହେଲା, ଆପଣ ଯଦି ଆବେଦନ ନାଇଁ କରବାର୍, ଯଦି ବାକି ଅଛନ୍, କରିଦଉନ୍। ଆର୍ ଯଦି ଆପଣ ଭୂମିହୀନ ଅଛନ୍, ଚାଷୀ ଅଛେ ବୋଇଲେ, ଆପଣଙ୍କର ଯଦି ଜମି ଅଛେ, ଆପଣମାନେ କରିଦଉନ୍। ଆପଣମାନେ ଚାଷୀ ହିତାଧିକାରୀ ଭାବେ ଅଧିକ ଟଙ୍କା ପାଇବେ। ଆର୍ ଜାନିଛନ୍ ଚାଷୀମାନକେ ସରକାର କେନ୍ତା ସୁବିଧା, ସବୁ ସୁବିଧା ଦଉଛନ୍। ଆପଣମାନେ ମିସ୍ ନାଇଁ କରୁନ୍। ଏ କଥା ଆମେ ସବୁବେଲେ କହେସୁଁ, କାଏଁ ଯେ ଆମେ ବି ବହୁତ ଲୋକଟା କରିଦେଇଛେ। ମୁଇଁ ବି ଭୂମିହୀନରୁ ଚାଷୀ, ସେମାନେ ବି ପାଇ ସାରିଲେନ। ଆପଣମାନେ ମିସ୍ ନାଇଁ କରୁନ୍। ଆଉ ଦେଖୁନ୍, ଯେନ୍ଟାକି ପହଲା ପହଲା ହେଇକରି ବି ବନଉଛେଁ, ଫେସ୍ ଭିଡ଼ିଓଟା ଟିକେ ଭଲ୍ ବି ନାଇଁ ହେଇଥିବା, କ୍ୟାମେରା ବି ଟିକେ ଫେସ୍ ନାଇଁ ଆସୁଥିବା, ଭଲସେ କହି ବି ନାଇଁ ଜାନୁଥିମି। ଦେଖୁନ୍, ଟିକେ ଦେଖ୍ବାର୍ ଲାଗି ବି ଚେଷ୍ଟା କରବେ। ଆରୁ ଆଗ୍କେ ଏନ୍ତା ଭିଡ଼ିଓ କରୁ କରୁ ହେଇଯିବା, ଯେହେତୁ ମୁଇଁ ତ ଭଏସ୍ ଓଭର୍ ଭିଡ଼ିଓ ବନଉଥିନି। ଆଉ ଏଇଟା ଆକ୍ଚୁଆଲି ଫେସ୍ ଓଭର୍ ଯେନ୍ଟା ବନଉଛେ, ଆକ୍ଚୁଆଲି ନୂଆ ମୋବାଇଲଟେ ଆନ୍ନି, ସେଥିଲାଗି ବି ବନଉଛେଁ। ମୋବାଇଲରେ କ୍ୟାମେରା ବି ଟିକେ ଭଲ୍ ଆସୁଛେ ବୋଲିକରି। ଏଇଟା ସକାଳ ସକାଳ ପୁରା ଆସିଛେ ଆମର୍ ଜମିକେ, ସେଥିଲାଗି ଟିକେ ଭଲ୍ ବି ନାଇଁ ଦିଶୁଥିବା। ବାକି ମୋବାଇଲର କ୍ୱାଲିଟି ଅଛେ କ୍ୟାମେରାର, କାଏଁ ଯେ ବେଲେ ଭିଭୋର ଆନିଛେଁ, ଟିକେ ଅଧିକ ଦାମର ଆନିଛେଁ। ଦାମ ତ ନାଇଁ କହେନ, ଦାମ କହିଲେ ଟିକେ ଅଲଗା ହେସି। ଦେଖୁନ୍, ସି ଏମ୍ କିଷାନର ଯେନ୍ ଅପଡ଼େଟ୍ ଥିଲା, ଆପଣମାନେ ଜାଣିଲେ। କିଛି ବି ଯଦି ଡାଉଟ୍ ଅଛି, କମେଣ୍ଟ କରୁନ୍। ଆପଣ ଯଦି ଆମର୍ ସାଙ୍ଗେ କଥା ହେଇକରି ବି ଯଦି ଜାନବାର୍ ଲାଗି ଚାହୁଁଛନ୍, କମେଣ୍ଟ ବକ୍ସରେ ଲେଖୁନ୍, ମୋବାଇଲ୍ ନମ୍ବର ମାଗୁନ୍, ଆମେ ଆପଣଙ୍କୁ ମୋବାଇଲ୍ ନମ୍ବର ଦେମୁ। ହେନ୍ତା ତ ଆମେ କିଛି ଠକା ଭଣା ତ ନାଇଁ କରବାର୍, କାଏଁ ଯେ ମୋବାଇଲ୍ ନମ୍ବର ଦେବାକେ ଡରମୁ କି କଥା ହେବାକେ ଡରମୁ? ଯେନ୍ଟା କହେସୁଁ ଆମେ ସତ୍ କଥା ଭାଇ। ଆମେ ବି ଚାଷୀ ପିଲା, ଆପଣ ବି ଚାଷୀ ପିଲା। ଆପଣମାନେ ଯେନ୍ତା ଲୋକ୍ ଆର୍ ମୁଇଁ ବି ସେନ୍ତା ଲୋକ୍, ସମାନଟା, କିଛି ନାଇଁ ହେଲା। ଦେଖୁନ୍, 28 ତାରିଖ ଦିନ ଆସ୍ବା ସି ଏମ୍ କିଷାନ୍। ହଁ, ଗୁଟେ କଥା ଆଜ୍ଞା, ବହୁତ ଲୋକର ପଇସା ପେଣ୍ଡିଂରେ ରହିଯାଏସି। ଦେଖୁନ୍, ଆପଣମାନେ ମିସ୍ ନାଇଁ କରବେ ଆଜ୍ଞା। ଏଇଟା ହେଉଛେ ଚାଷୀ ଦିନ, ଆପଣମାନେ ଜାନିଛନ୍, ନୂଆଖାଇ ଦିନ, ଚାଷୀ ଦିନ ଅଛେ। ଏବେ ବି ଯେନ୍ଟାକି ଚାଷ କାମ କେତେ ଖର୍ଚ୍ଚ ଆଏସି ଚାଷବାସରେ, ଆପଣ ତ ଜାନିଛନ୍, ଆରୁ କହେବାକ୍ ପଡ଼ବା କେଁ? ସେଥିର୍ଲାଗି ଆପଣମାନେ ଆପଣଙ୍କର 2000 ଟଙ୍କା ପାଇଲେ କେନ୍ସି କାମରେ ଗୁଟେ ଲାଗ୍ବା, କେନ୍ ସାର୍, ଔଷଧ, କଷା, ବିହନ, କେନ୍ସି ବି ଗୁଟେ ଜିନିଷ୍ରେ ଲାଗ୍ବା କି ନାଇଁ? ହଲ୍, ବିହନ, ନଙ୍ଗଲ, ଟ୍ରାକ୍ଟର, କାଣା ଗୁଟେ ଲାଗ୍ବା, କେନ୍ସି ବି ଗୁଟେ କିଛି ଗୁଟେ ତ ସାହାଯ୍ୟ ହେବା। ସେଥିର୍ଲାଗି ମିସ୍ ନାଇଁ କରୁନ୍। ବହୁତ ଲୋକର ପଇସା ଅଟକି ବି ଯାଏସି। କାଏଁଥିର୍ ଲାଗି ଅଟକିସି? ସେଟା ହେଉଛେ ଖାତା, ପାସବୁକ୍। ପାସବୁକ୍ ଯଦି ଫେଲର୍ ଥିବା, ଡିବିଟି କ୍ଲିୟର୍ ନାଇଁ ଥିବା ବେଲେ ଅଟକି ଯାଏସି। ଆପଣମାନେ ମିସ୍ ନାଇଁ କରୁନ୍। ଦେଖୁନ୍, ଚେଷ୍ଟା କରୁନ୍ ସବୁବେଲେ ଆପଣଙ୍କର ଖାତାକେ ଆକ୍ଟିଭ୍ ରଖବାର୍ ଲାଗି, ଆପଣଙ୍କର ଡିବିଟି ଆକ୍ଟିଭ୍ ରଖବାର୍ ଲାଗି, ଆପଣମାନେ ପଇସା ପାଇବାର୍ ଲାଗି ସବୁବେଲେ ଚେଷ୍ଟା କରୁନ୍। ଠିକ୍ ଅଛେ ଆଜ୍ଞା, ଆପଣମାନେ ଆମର ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।